ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋତେ ତ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ଆପଣମାନଙ୍କୁ ମୋ ଭଏସ୍ ଭଲ ଲାଗୁନଥିବ। ତ ଅଟା ରୁଟି କରିବି ଏବେ, ଭଜା ଭାଜିବି। ଆମର ଇଆଡ଼େ ବହୁତ ଜୋରେ ମେଘୁଆ ପାଗ ହେଇଛି, ବାଦଲ ବାଦଲ ହେଇଯାଇଛି। ଭାତ ଖାଇବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ଯାଉଛି ରୁଟି କରିବି। ଏଠି ଅଟା ଦେଇଛି। କିରେ, ପରଟା ଖାଇବୁ ନା ରୁଟି?
ପରଟା।
ପୁଅ କହିଲାଣି ପରଟା ଖାଇବ। ଖସିଡ଼ି ଯାଉଛି ରୁଟି। ଛୋଟ ଛୋଟ ପରଟା କଲେ ଚଳିବନି? ଦେଖେ। ପୋଡ଼ିଗଲା ରୁଟି କରିବ। ଜଲ୍ଦି ଜଲ୍ଦି କଲେ ଏଇଭଳିଆ ହୁଏ। ଭଜା ବସିଛି। କୋବି ଭଜା, ପରଟା। ଡାଲମା ହେବ, ପାଣି ବସେଇ ଦେଇଛି, ପରିବା କାଟିକି ଥୋଇ ଦେଇଛି। ମୁଗ ଡାଲମା କରିବି। ଆଜି ସୋମବାର, ଅରୁଆ ଖାଇବି ତ ସେଥିପାଇଁ ମୁଗ ଡାଲମା ହେଇଯାଇଛି। କୋବି ପରଟା, କୋବି ଭଜା, ପରଟା। ଭଲ ଲାଗୁନି କିଛି, କ'ଣ କରିବା? ପୁଅ ଖାଇବ, ଏଠି ବାଢ଼ି ନେଇଛି, ତାକୁ ଦେବି ଖାଇବା ପାଇଁ। ତାପରେ ଆଉ ଯାହା ଯେମିତି କାମ କରିବି। ସବୁ କେମିତି ପଡ଼ିଛି, ଯାଉଛି ଝାଡ଼ିବି। ମୁଁ ବହୁତ ଖୁସି ଅଛି। ଫାଷ୍ଟ ଟାଇମ୍ ମୁଁ କ୍ଷୀର ସରରୁ ଘିଅ ବାହାର କରୁଛି। ମୋତେ ଏଇଟା କେବେ କରି ଆସିନଥିଲା। ଜଣେ ଦିଦି ଜଣେ, ତାଙ୍କୁ ପଚାରିକିନା ମୁଁ କରୁଛି। ମୁଁ ଶିଖିଗଲି। ଫାଇନାଲି ଏତିକି ଘିଅ ବାହାର କରିଦେଲି ସରରୁ। ବହୁତ ଖୁସି ଅଛି, ମୁଁ ଗୋଟେ ନୂଆ ଜିନିଷ କରିପାରିଲି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୋ ଚ୍ୟାନେଲଟିର ନାଁ ହେଉଛି ସୁଫଳା ବ୍ଲଗ୍ସ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋତେ ତ ଭଏସ୍ରୁ ଜଣାପଡ଼ୁଛି, ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ଆଉ ସକାଳେ ଯାହା ରୁଟି ପରଟା ବନେଇ ଦେଇଥିଲି, ପୁଅ ଖାଇକି ଯାଇଛି। ଆଉ ମୋତେ ଭୋକ ହେଲାଣି, ମୁଁ ଯାଉଛି କ'ଣ ଖାଇବି। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଅରୁଆ ଭାତ ବସେଇ ଦେଇଛି, ଜିରା ଟିକେ ଭାଜି ଦେଉଛି, ଡାଲମାରେ ପକେଇବି। ଡାଲମା କରିକି ଥୋଇ ଦେଇଥିଲି, ଆଉ ଫୁଟେଇ ନଥିଲି। କହିଲି ଗରମ ଗରମ ଫୁଟେଇବା, ଖାଇବା। ରୁଟି ଦୁଇଟା କରିଥିଲି, ଖାଇଦେଇଛି। ଖାଲି ତଣ୍ଟିଟା କ'ଣ ପାଇଁ ଶୁଖି ଯାଉଛି, ଭଲ ଲାଗୁନି ଜମା। ଖାଲି ଡାଲମା କରିବି, ସାଲାଡ଼ କରିବି, ଆଉ କୋବି ଭଜା ଟିକେ ଅଛି, ବାସ୍ ସେତିକିରେ ଚଳେଇଦେବି କାମ। ତେଲ ତାତିଗଲାଣି, ପଞ୍ଚ ଫୁଟଣ ପକେଇ ଦେଇଛି। ଡାଲମାରେ ପଞ୍ଚ ଫୁଟଣ ମୁଁ ସବୁବେଳେ ପକାଏ। ଆଉ ଏଠି ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା। ଆଜି ସୋମବାର, ପିଆଜ ରସୁଣ କିଛି ପଡ଼ିବନି। ଡାଲମା ହେଇଯାଇଛି, ଏବେ ଧନିଆ ପତ୍ର ପକେଇବି, ତାପରେ ଓହ୍ଲେଇଦେବି। ଜିରା ଗୁଣ୍ଡ ଟିକେ ପକେଇଦେବି ଡାଲମାରେ, ଧନିଆ ପତ୍ର। ହେଇଗଲା ଡାଲମା ରେଡ଼ି। ଭାତ।
ଏଠି ଖାଇବା ମୋର ରେଡ଼ି ହେଇଯାଇଛି। ଅରୁଆ ଭାତ, କୋବି ଭଜା, ଆଳୁ କାକୁଡ଼ି ଗୋଟେ ପାଗ କରିଛି, ପାଟିକୁ ଟିକେ ଭଲ ଲାଗୁନି, ଡାଲମା। ଆସ ଖାଇବା ଆସ। ହାଏ, ଗୁଡ଼୍ ଇଭିନିଂ। ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଉ ଏବେ ତ ସନ୍ଧ୍ୟା 5ଟା ବାଜିଗଲାଣି। ପୁଅ ଖାଇକି ସ୍କୁଲରୁ ଆସିକି ଟ୍ୟୁସନ୍ ଗଲାଣି। ଆଉ ଯାହା ଯେମିତି କାମ ପଡ଼ିଛି, ଲୁଗାପଟା ପଡ଼ିଛି, ତାକୁ ଭାଙ୍ଗିକି ରଖିବି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ପ୍ଲିଜ୍ ମୋ ବଡ଼ ଭାଇ, ମୋ ଭଉଣୀମାନେ, ମୋ ବଡ଼ ଗୁରୁଜନମାନେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ସୁଫଳା ବ୍ଲଗ୍ସ। ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ଆଉ ରହୁଛି, ବାଏ। କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା।